କଳିଙ୍ଗ ସମାଚାର।
ସମଗ୍ର ଦେଶରେ କୋଭିଡ-19 ମହାମାରୀ ଦ୍ୱିତୀୟ ପର୍ଯ୍ୟାୟରେ ଭୟାବହତା ଯୋଗୁଁ ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା ହୋଇଅଛି। ଏହି ସମୟରେ ଗ୍ରାମାଞ୍ଚଳରେ ଅନେକ ପରିବାର କୋଭିଡ ଆକ୍ରାନ୍ତ ହୋଇ ନିଜର ଜୀବିକା ହରାଇବା ସଙ୍ଗେ ସଙ୍ଗେ ଶିଶୁମାନେ ମଧ୍ୟ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହେଉଛନ୍ତି। ସେହିପରି ଲକଡାଉନ ଯୋଗୁଁ ମଧ୍ୟ ଗରିବ ଶ୍ରେଣୀର ଲୋକମାନେ ଅସୁବିଧାରେ ରହୁଛନ୍ତି। ଏହା ଯୋଗୁଁ ତାଙ୍କ ଶିଶୁମାନେ ଖାଦ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହି ସବୁକୁ ଦୃଷ୍ଟିରେ ରଖି କୁଚିଣ୍ଡା ଚାଇଲ୍ଡ ଲାଇନ୍ ତରଫରୁ କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁନ୍ତରା ପଞ୍ଚାୟତର କୁନ୍ତରା ଗ୍ରାମର 4 ଜଣ ଶିଶୁ, ଖଇରାବାହାଲ ଗ୍ରାମର 3 ଜଣ, ଗୋଛରା ଗ୍ରାମ ପଞ୍ଚାୟତର କଲାହାଡ଼ାପଡ଼ା ଗ୍ରାମର 3 ଜଣ, ସେହିପରି ବକ୍ସମା ପଞ୍ଚାୟତ ଠାକୁର ନିକ୍ତିମାଲ ଗ୍ରାମର 5 ଜଣ ଶିଶୁଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ସୁରକ୍ଷା ପାଇଁ ମାସ୍କ ବଣ୍ଟନ କରାଯାଇଅଛି। ଚାଇଲ୍ଡ ଲାଇନ୍ ସହଯୋଗରେ କରିବା ସହ ବ୍ଲକ ପକ୍ଷରୁ ଆକ୍ରାନ୍ତ ପରିବାର ଓ ଶିଶୁଙ୍କୁ ଅଧିକ ସହଯୋଗ କରିବାକୁ ବ୍ଲକ ଅଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀ ପୁଷ୍ପା ପ୍ରଧାନ, ଶକୁନ୍ତଳା ନାୟକ, କୃଷ୍ଣା କୁମାରୀ ପଟେଲ, ଆଶାକର୍ମୀ ପ୍ରମିଳା କିଷାନ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟିମ୍ ମେମ୍ବର ଶ୍ୱେତାଙ୍ଗିନୀ ବାରିକ ନେତୃତ୍ୱ ନେଇଥିବା ବେଳେ ଟିମ୍ ମେମ୍ବର ନାମାନି ହେମ୍ବ୍ରମ, ଭୂମିଶ୍ୱତା ଧୁରୁଆ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।